Welcome to our GSC student. ତ ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ନବମ ଶ୍ରେଣୀ ବୀଜଗଣିତ ବହିର ବାସ୍ତବ ସଂଖ୍ୟା ବିଷୟର ଅନୁଶୀଳନୀ 2A। ଏବଂ ସେଥିରେ ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ କହିଛି ଯେ ଭୁଲ ଥିଲେ ଏଫ୍ ଲେଖ ଓ ଠିକ୍ ଥିଲେ ଟି ଲେଖ। ଭୁଲ ଥିଲେ ଏଫ୍ ଲେଖିବା ଏବଂ ଠିକ୍ ଥିଲେ ଟି ଲେଖିବା। ତ ଦେଖ, ପ୍ରଶ୍ନ ନମ୍ବର 1 ନମ୍ବର ଦେଖ, ବିଟ୍ ନମ୍ବର 1ରେ କହିଛି ଯେ -1 ଦ୍ୱାରା -201 ବିଭାଜ୍ୟ। ଠିକ୍ ନା ଭୁଲ? ଠିକ୍ ଅଛି। ଦେଖ କେମିତି ଠିକ୍ ହେଲା ଯେ -201କୁ ଆମେ ହରଣ କରିବା -1 ଦ୍ୱାରା, ବିଭାଜ୍ୟ ହେବ କି ନାହିଁ? ନିଶ୍ଚିତ ଭାବରେ ହେବ। ଦେଖ କେମିତି, ମାଇନସ୍ ଅଛି ମାନେ ମାଇନସ୍, ଏଠି ଦେଖ 201, ଏକ ସାଙ୍ଗରେ ଦେଖ 201କୁ ଯଦି ଆମେ ଗୁଣନ କରିବା ତାହେଲେ କେତେ ହେବ? -201। ତାହେଲେ ପ୍ଲସ୍ ହେଇଗଲା, ଏବେ କଟିଗଲା, ରହିଲା କେତେ? ଜିରୋ। ତ ଦେଖ, -1ରେ ଯଦି ଆମେ ହରଣ କରିବା 201କୁ ତାହେଲେ କଟିଯିବ ସିଏ। ତ ଯଦି କଟିଯାଉଛି ତାହେଲେ ସିଏ ହେଉଛି ଠିକ୍ ଆନ୍ସର। ତ ଦେଖ, ତାହେଲେ ଏବେ ସେକେଣ୍ଡ ବିଟ୍କୁ ଯିବା। ଏବେ ସେକେଣ୍ଡ ବିଟ୍ କହିଛି 1 ଦ୍ୱାରା 0 ବିଭାଜ୍ୟ। 1 ଦ୍ୱାରା 0 ବିଭାଜ୍ୟ, ତାମାନେ ଶୂନକୁ ଆମେ 1ରେ ହରଣ କରିବା, ସେ କଟିବ କି ନାହିଁ କହିଲ? କଟିଯିବ। 1 0 0, ତାହେଲେ କଟିଯାଉଛି। ତାହେଲେ ବିଭାଜ୍ୟ ଯେହେତୁ ହେଉଛି ସିଏ, ତାହେଲେ ଇଏ ବି ଆମର ଠିକ୍ ଅଛି। ସେକେଣ୍ଡ ବିଟ୍ ବି ଆମର ଠିକ୍ ଅଛି। ବୁଝିହେଲା? ଏବେ ଯିବା ଥାର୍ଡ ବିଟ୍କୁ। ଦେଖ, ଥାର୍ଡ ବିଟ୍ରେ କହିଛି 0 ଦ୍ୱାରା 5 ବିଭାଜ୍ୟ, ତାମାନେ 5କୁ ହରଣ କରିବା 0ରେ, କଟିବ କି ସିଏ? କଟିବ ନାହିଁ। କାହିଁକି ନା 0କୁ ଯଦି ଆମେ 5 ପକେଇବା, 5 ସାଙ୍ଗରେ 0 ଗୁଣନ କଲେ ତ 0 ହେଇଯାଉଛି। ଆରେ 0 ସାଙ୍ଗରେ ଯେକୌଣସି ସଂଖ୍ୟା ଗୁଣନା କାହିଁକି, ସିଏ ତ 0 ହେଇଯିବ ନା, ତାହେଲେ ବିଭାଜ୍ୟ କେମିତି ହେବ ସିଏ? ତାହେଲେ ଇଏ ହେବ ନାହିଁ। ତ ସେକେଣ୍ଡ ବିଟ୍ ଆମର ଠିକ୍ ଅଛି। ଥାର୍ଡ ବିଟ୍କୁ ଦେଖ ଏବେ, ଇଏ ହେଉଛି ଆମର ଏଫ୍, ଏଫ୍ ଲେଖିବ। ଏବେ ଦେଖ, ଆଇ ବି ବିଟ୍କୁ ଦେଖ, ସେ କହିଛି ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ ବୋଲି କହିଛି। ତ ପୂର୍ଣ୍ଣ ସଂଖ୍ୟାଟା ପରିମେୟ ହେବ କି ନୁହେଁ? ପୂର୍ଣ୍ଣ ସଂଖ୍ୟା ସବୁଗୁଡ଼ା ପରିମେୟ ହେବ। କାହିଁକି ନା ଦେଖ, ପୂର୍ଣ୍ଣ ସଂଖ୍ୟା ମାନେ ଜେଡ୍ ସେଟ୍ରେ ଥିବା ସଂଖ୍ୟା ଗୁଡ଼ିକ କିଏ? 0, 1, 2, ଏଟା +1, +2, +3, ଏଟା +4, ଏମିତି ଆସିବ। ସେମିତି -1, -2, -3, -4, ଏଗୁଡ଼ା ସବୁ ତ ଆମର ପରିମେୟ ଭିତରେ ଯିବ ନା, ହଁ କି ନାଇଁ ରେ? ତ ପୂର୍ଣ୍ଣ ସଂଖ୍ୟା ଆମର କ'ଣ ନା ପରିମେୟ ନୁହେଁ ବୋଲି କହିଛି। ତ ଇଏ ଆମର ଭୁଲ କହିଛି। ପୂର୍ଣ୍ଣ ସଂଖ୍ୟା ସବୁଗୁଡ଼ା ଆମର ପରିମେୟ ହେବ। ତ ଇଏ ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ ବୋଲି କହିଛି, ତାହେଲେ ଏଇଟା ଆମର ଭୁଲ ଉତ୍ତର। ପରିମେୟ ହେବ ଯଦି ଠିକଟା ଯଦି କହିଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ପୂର୍ଣ୍ଣ ସଂଖ୍ୟା ପରିମେୟ ହେବ। ତ ଦେଖ, ଏବେ ତାହେଲେ ଆସିବା ଆମେ ନେକ୍ସଟ ବିଟ୍କୁ ଯିବା, ଭି ନମ୍ବର ଦେଖ। ତ ଭି ନମ୍ବର ପ୍ରଶ୍ନ କହିଛି ଆମକୁ ଯେ -5 ଲେସ୍ ଦେନ୍ -3। ଦେଖ, ଆମେ ଯଦି କହିବା 5 ଲେସ୍ ଦେନ୍ 3, ଇଏ ଠିକ୍ କି ନା? ଇଏ ଭୁଲ। କାହିଁକି ନା ଆମେ ଜାଣିଛୁ ବଡ଼ ଆଡ଼ରୁ ସାନ ଆଡ଼କୁ ତୀର ଚିହ୍ନ ଯାଏ। ତାହେଲେ ଉତ୍ତରଟା କ'ଣ ହେଇଥାନ୍ତା? ଦେଖ, 5 ଗ୍ରେଟର ଦେନ୍ 3 ଏଇଟା ହେଇଥାନ୍ତା। ଏଇଟା ପ୍ଲସ୍ କ୍ଷେତ୍ରରେ ହେବ ଏମିତି। ଯଦି ମାଇନାସ୍ କ୍ଷେତ୍ରରେ ହୁଏ, ଦେଖ ଏମିତି ଅଛି -5 ଲେସ୍ ଦେନ୍ -3। ଦେଖ, ଇଏ ବି ଠିକ୍ ଅଛି ଇଏ। କାହିଁକି ନା ମାଇନାସ୍ କ୍ଷେତ୍ରରେ ଆମର ପ୍ଲସ୍ ମାନେ ଯିଏ ଅଧିକ ଥିବ ସିଏ ବଡ଼ ନୁହେଁ, ମାଇନାସ୍ କ୍ଷେତ୍ରରେ ଆମର ଯିଏ ସବୁଠୁ ସାନ ଥିବ ଇଏ ହେଉଛି ବଡ଼। ବୁଝିହେଲା? ଯଦି ଦେଖ ଏମିତି ଥିବ -10 ଲେସ୍ ଦେନ୍ -1, ତାହେଲେ ବି ଏ 1ଟା ଆମର ବଡ଼ ହେବ। କାହିଁକି ନା ମାଇନାସ୍ କ୍ଷେତ୍ରରେ ଯିଏ ସବୁଠୁ ସାନ ଥିବ ସିଏ ହିଁ ହେଉଛି ବଡ଼ ଆମର। ତାହେଲେ ଇଏ ଆମର ଠିକ୍ ଅଛି। ତାହେଲେ ଏହାକୁ ଟି ବୋଲି ଲେଖିବ। ଏବେ ଦେଖ, ସେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ, ସେ କହିଛି 0.9 ଉପରେ ବାର ଏକ ପରିମେୟ ସଂଖ୍ୟା। ତାହେଲେ ଠିକ୍ ନା ଭୁଲ? ଇଏ ବି ଠିକ୍ ଅଛି। ଦେଖ କେମିତି ହେଲା ନା ୟାକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରିବା। 0.9 ଉପରେ ବାରଟାକୁ ଆମେ କେମିତି ଲେଖିପାରିବା ନା ଇଏ ହେଉଛି ଏକ ଅସରନ୍ତି ପୌନଃପୁନିକ ସଂଖ୍ୟା, ୟାକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରିବା, ତେଣୁକରି ଇଏ ଆମର ଠିକ୍ ଅଛି। ଏବେ ଦେଖ, ନେକ୍ସଟ ବିଟ୍କୁ ଯିବା। ଏବେ ଦେଖ, ସିଏ କହିଛି ଭି ଡବଲ I ବିଟ୍ରେ କହିଛି 0 ଏକ ଗଣନ ସଂଖ୍ୟା। ଭୁଲ କଥା, ୟାକୁ ଏଫ୍ ଲେଖିବ। କାହିଁକି ଦେଖ, ତୁମେ ଦେଖ, ଧରାଯାଉ ଏବେ ଗଣନ ସଂଖ୍ୟା କହିଛି, ଗଣନ ସଂଖ୍ୟା ଗୁଣିବା ଆମ କେଠୁ ଷ୍ଟାର୍ଟିଂ ହୁଏ? 1, 2, 3, 4, 5, 6 ଏମିତି ଗଣା ହୁଏ। ଜିରୋରୁ କେବେ ଗଣା ହେଇଛି କି ଯେ ଇଏ 0, ତାପରେ 1, ତାପରେ 2, ତାପରେ 3 ଏମିତି ଗଣା ହେଇଛି କି? କେବେ ଗୁଣା ହେଇନି। ତେବେ କେବେ ଗୁଣିଛ କି ତୁମେ? ନା, କେବେ ବି ହେବ ନାହିଁ। ତ 0 ଏକ ଗଣନ ସଂଖ୍ୟା ନୁହେଁ। ଏବେ ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
ଭି ତ୍ରିପୁଲ ଆଇକୁ ଦେଖ, ସିଏ କହିଛି -1/2 ଏକ ପରିମେୟ ସଂଖ୍ୟା। ଇଏ ଠିକ୍ ଅଛି, ଇଏ ଠିକ୍ ଅଛି। ପରିମେୟ ସଂଖ୍ୟା ଆମେ -1/2କୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ଏମିତି -1/2। ଇଏ ହେଉଛି ଆମର ପି ର ଭ୍ୟାଲୁ, ଇଏ ହେଉଛି ଆମର କ୍ୟୁ ର ଭ୍ୟାଲୁ। ତ ଆମେ ପି ବାଇ କ୍ୟୁ ଆକାରରେ ଯାହାକୁ ଲେଖିପାରିବା, ସିଏ ହେଉଛି ଆମର ପରିମେୟ ସଂଖ୍ୟା। ତ ଇଏ ଆମର ଠିକ୍ ଅଛି। ଏବେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଏବେ ଯିବା ଆଇଏକ୍ସ ନମ୍ବରକୁ। ଆଇଏକ୍ସ ନମ୍ବର ଦେଖ, ସିଏ କହିଛି a b belongs to N ହେଲେ a b belongs to N ହେବ। ଇଏ ବି ଠିକ୍ ଅଛି। ଦେଖ କେମିତି କହିଦେଉଛି ମୁଁ। ଦେଖ, a b belongs to N, ତା ମାନେ କ'ଣ? ଏ ଆଉ ବି ଦୁଇଟା ଆମର, ଦୁଇଟା ସାରା ଆମର କ'ଣ ନା ଗଣନ ସଂଖ୍ୟା ବୋଲି କହିଛି। ଏନ୍ ମାନେ କ'ଣ? ନାମ୍ବାର, ଗଣନ ସଂଖ୍ୟା ହେଲା। ତ ଦେଖ, ଏ ଆଉ ବି ଦୁଇଟା ଆମେ ଗଣନ ସଂଖ୍ୟା ନେବା। ଏ ରେ ଗୋଟେ ମନେକର 3 ନେଇ ନେଲି, ବି ରେ ଗୋଟେ ଧରାଯାଉ ମନେକର 6 ନେଇ ନେଲି। ଯାହା ବି ନେଇପାର ତୁମେ, ଯେକୌଣସି ସଂଖ୍ୟା ନେଲେ ବି ଚଳିବ, ବୁଝିପାରିଲ? ଏବେ ପ୍ରଶ୍ନ କହିଛି କ'ଣ? A b belongs to N, ତା ମାନେ ଏ ବି ଯେଉଁ ଦେଇଛି, ଏ ବିଟା ଗୁଣନ ହେଇକି ରହିଛି। ଏ ବି ତା ମାନେ ଏ ସହିତ ବି ଗୁଣନ ହେଇକି ରହିଛି। ତାହେଲେ 3 ଗୁଣନ 6 କର, 6 ତିରି କେତେ ହେଉଛି? 18। ତାହେଲେ 18ଟା ଗୁଣା ଗୁଣନ ସଂଖ୍ୟା ନା ନାହିଁ? ନିଶ୍ଚିତ ଭାବରେ ଗଣନ ସଂଖ୍ୟା। ତେଣୁକରି ଇଏ ଆମର ଠିକ୍ ଅଛି। ବୁଝିଗଲା ନା? ଏବେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଏବେ ଏକ୍ସ ନମ୍ବରକୁ। ତ ଦେଖ, ଏକ୍ସ ନମ୍ବର ସମାଧାନ କରିବା ଏବେ। ଏକ୍ସ ନମ୍ବର କହିଛି a b belongs to N ହେଲେ a minus b belongs to N ହେବ ବୋଲି କହିଛି। ତ ଦେଖ, ସେ କହିଛି ଏ ଆଉ ବି ଏ ଦୁଇଟା ସେଟା ହେଉଛି ଆମର ଗଣନ ସଂଖ୍ୟା ନେବା, ଆଉ ମାଇନାସ୍ କଲେ ସେଟା ବି ଗଣନ ସଂଖ୍ୟା ହେବ ବୋଲି କହିଛି। ଦେଖ, ଇଏ ଠିକ୍ ବି ହେଉଛି, ଭୁଲ ବି ହେଉଛି। ଦେଖ କେମିତି। ଦେଖ, ଏ ବି ଧରାଯାଉ ଏ ନେଲି 2, ବି ର ନେଲେ ଧରାଯାଉ 3। ଏ ଆଉ ବି ଦୁଇଟା ସେଟା ତ ଗଣନ ସଂଖ୍ୟା ନା। ସେ କହିଛି ଏ ଆଉ ବି ଦୁଇଟା ହେଉଛି ଗଣନ ସଂଖ୍ୟା, ଆଉ ଏ ମାଇନାସ୍ ବି କଲେ ଗଣନ ସଂଖ୍ୟା ହେବ ବୋଲି କହିଛି। ଦେଖିବା, ଏ ମାଇନାସ୍ ବି କର, ତାହେଲେ 2ରୁ 3 ଗଲେ କେତେ ହେବ ରେ? 2ରୁ 3 ଗଲେ -1। -1 ଆମର ଗଣନ ସଂଖ୍ୟା ହୁଏ କି? ଦେଖ, ଆମେ ଗଣନ ସଂଖ୍ୟା ମାନେ କ'ଣ? ନାମ୍ବାର। ଏଇ ଯେ ସେ କହିଛି ଏ ଆଉ ବି, ଏ ରୁ ଆମେ ବି କୁ ମାଇନାସ୍ କଲେ ଆମର ନାମ୍ବାର ହେବ ବୋଲି କହିଛି, ଗଣନ ସଂଖ୍ୟା ହେବ ବୋଲି କହିଛି। ତ ଦେଖ, ଆମେ ଗଣିବା କାମ କେଉଁଠୁ ଷ୍ଟାର୍ଟିଂ କରୁ? 1, 2, 3, 4 ଏମିତି ପ୍ଲସ୍ ଗୁଡ଼ା ହୁଏ, ମାଇନାସ୍ ଗୁଡ଼ା ହୁଏ ନାହିଁ। ତ ଏଠି ଉତ୍ତର କ'ଣ ବାହାରିଲା? -1। ତ ମାଇନାସ୍ ଆମର ହେବ ନାହିଁ। ଦେଖ, ଆଉ ଥରେ ଠିକ୍ ବି ହେଉଛି କେମିତି? ଦେଖ, ଧରାଯାଉ ମୁଁ ଏବେ ନେଲି ଏ ଜାଗାରେ ନେଲି 5, ବି ଜାଗାରେ ନେଲି 2। ଏବେ ଏ ମାଇନାସ୍ ବି କର, ତାହେଲେ ଏ ହେଉଛି 5, 5ରୁ 2 ଗଲେ କେତେ ହେଉଛି? 3। ଇଏ ଆମର ନାମ୍ବାର ହେବ, ତାମାନେ ଇଏ ଆମର ଠିକ୍ ଅଛି। ତ ପ୍ରକୃତରେ ଇଏ ଆମର 100% ସିଓର ଠିକ୍ ହେଉନାହିଁ ଯେ ଏ ରୁ ବି କୁ ଆମେ ବିୟୋଗ କଲେ ମାନେ ଗଣନ ସଂଖ୍ୟା ଆସିବ ବୋଲି। ଗଣନ ସଂଖ୍ୟା ଆସିବ ବୋଲି ଆମର ଠିକ୍ ହେଉନାହିଁ, 100% ଠିକ୍ ହେଉନାହିଁ। ମାଇନାସ୍ ବି ଆସୁଛି, ମାଇନାସଟା ଆମର ଗଣନ ସଂଖ୍ୟାରେ ଯିବ ନାହିଁ। ଯଦି ଯାଇଥାନ୍ତା ତାହେଲେ ଏଠି ଜେଡ୍ ଥାନ୍ତା ହେଲେ ତାହେଲେ ଠିକ୍ ହେଇଥାନ୍ତା। ବୁଝିହେଲା ନା? ଜେଡ୍ ସେଟ୍ରେ ଆମର ମାଇନାସ୍ ବି ଥାଏ, ପ୍ଲସ୍ ବି ଥାଏ। ତ ଯେହେତୁ ଏଠି ମାଇନାସ୍ରେ ବାହାରୁଛି ଆଉ ପ୍ଲସ୍ରେ ବି ବାହାରୁଛି, ତାହେଲେ ଇଏ ଆମର ଠିକ୍ ହେବ ନାହିଁ। ପୁରା ସିଓରିଟି ଭାବରେ ଇଏ ଠିକ୍ ହେଉନାହିଁ ଯେହେତୁ, ତାହେଲେ ୟାକୁ ଆମେ ଏଫ୍ ବୋଲିକି ଲେଖିବା। ବୁଝିହେଲା ନା? ଏବେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ ଯିବା ଏକ୍ସ I କୁ। ତ ଦେଖ, ଏକ୍ସ I ରେ ସେ କହିଛି a b belongs to N ହେଲେ ତାହେଲେ ଏ ରେ ଗୋଟେ ସଂଖ୍ୟା ନେବା, ଗଣନ ସଂଖ୍ୟା ନେବା ଆମେ। ଏ ରେ ଗୋଟେ ଗଣନ ସଂଖ୍ୟା ନେଇ ନିଅ 3, ବି ରେ ଗୋଟେ ଗଣନ ସଂଖ୍ୟା ନେଇ ନିଅ ଧରାଯାଉ 6 ନେଇ ନିଅ, ବା ଅଲଗା କିଛି ନେଇ ନିଅ, 7 ବି ନେଇ ନିଅ, କିଛି ଅସୁବିଧା ନାହିଁ। ତାହେଲେ ଏ ମାଇନସ୍ ବି କଲେ ବିଲଙ୍ଗସ୍ ଟୁ ଜେଡ୍ ହେବ। ଜେଡ୍ ମାନେ ହେଉଛି ପୂର୍ଣ୍ଣ ସଂଖ୍ୟା। ତ ଏ ମାଇନସ୍ ବି କର, ଏ ମାଇନସ୍ ବି କଲେ କେତେ ହେଉଛି? 3ରୁ ବିୟୋଗ କର 7, 3ରୁ 7 ଗଲେ କେତେ ହେଉଛି? -4। ଆରେ ଜେଡ୍ ସେଟ୍ରେ ଆମର -4 ଅଛି କି ନାହିଁ? ଅଛି। ଜେଡ୍ ସେଟ୍ରେ ଆମର -4 ବି ମିଳିବ, +4 ବି ମିଳିବ, -1 ମିଳିବ, +1 ମିଳିବ, +2, -2, ପ୍ଲସ୍ ମାଇନସ୍ ସବୁ ସଂଖ୍ୟା ଗୁଡ଼ା ଆମର ଜେଡ୍ ସେଟ୍ରେ ମିଳେ। ତ ଇଏ ଆମର ଠିକ୍ ଅଛି। ବୁଝିପାରିଲ ନା? ଇଏ ଆମର ଠିକ୍ ଅଛି। ଆରେ ଜିରୋ ବି ମିଳେ, ଯଦି ବି ଆମେ 2ରୁ 2 ବିୟୋଗ କରିଦେବା ନା, ଜିରୋ ଆସିବ, ସିଏ ବି ଆମର ଜେଡ୍ ସେଟ୍ରେ ଆମର ମିଳିବ। ବୁଝିହେଲା ନା? ତ ଦେଖ, ତାହେଲେ ଆମ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଏବେ ଏକ୍ସ ଡବଲ I କୁ। ଏକ୍ସ ଡବଲ I ରେ କହିଛି a b belongs to Z ହେଲେ ଏ ରେ ଆମେ ଗୋଟେ ସଂଖ୍ୟା ନେବା, ଜେଡ୍ ସେଟ୍ର ସଂଖ୍ୟା। ଜେଡ୍ ସେଟ୍ର ସଂଖ୍ୟା ମାନେ ପ୍ଲସ୍ର ସଂଖ୍ୟା, ମାଇନସ୍ର ସଂଖ୍ୟା, ଯାହା ନେଉଛ ନିଅ। ଧରାଯାଉ ମୁଁ ସଂଖ୍ୟା ନେଇ ନେଲି, ଏ ସେଟ୍ର ସଂଖ୍ୟା ନେଇ ନେଲି ଧରାଯାଉ -1, ଆଉ ବିର ବି ସିଏ କହିଛି ଜେଡ୍ ସେଟ୍ର ସଂଖ୍ୟା ନେବା ପାଇଁ, ତାମାନେ ପ୍ଲସ୍ ଧରାଯାଉ ନେଇ ନିଅ, ଧରାଯାଉ +3 ନେଇ ନେଲି, ହେଲା। ତାହେଲେ ଏ ବାଇ ବି କଲେ କ୍ୟୁ ହେବ ବୋଲି କହିଛି। କ୍ୟୁ ମାନେ ହେଉଛି ପରିମେୟ ସଂଖ୍ୟା। ତାମାନେ ଏ ବାଇ ବି କଲେ ଆମକୁ ପରିମେୟ ସଂଖ୍ୟା ମିଳିବ ବୋଲି କହିଛି। ତାହେଲେ -1/3। ଦେଖ, ଏମିତି -1/3 ହେଲେ ତାହେଲେ ହେଉଛି ଇଏ ପରିମେୟ ସଂଖ୍ୟା ନା ଅପରିମେୟ ସଂଖ୍ୟା? ଇଏ ଆମର ପରିମେୟ ସଂଖ୍ୟା ଆସୁଛି। ଏବେ ଦେଖ, ପୁଣି ଥରେ ଆଉ ଗୋଟେ ଏକ୍ଜାମ୍ପଲ୍ ଧରାଯାଉ ନେଇ ନେବା।
ଧରାଯାଉ ଏ ସେଟ୍ରେ ମୁଁ ନେବି, ଏବେ ନେଇ ନେବି 3। ଆଉ ଗୋଟେ ଏକ୍ଜାମ୍ପଲ୍ ଧରାଯାଉ, ଏରେ ନେଉଛି ମୁଁ, ଏରେ ଧରାଯାଉ ନେଲି 2, ବିରେ ଧରାଯାଉ ନେଲି ମୁଁ 4। ଏବେ ଏଇ ଦୁଇଟାକୁ ଆମେ ବାଇ ଆକାରରେ କରିବା ଏମିତି। ଦେଖ, A by B, A by B। ତାହେଲେ ଏ ଜାଗାରେ କେତେ ଆସୁଛି? 2। ବି ଜାଗାରେ କେତେ ଆସୁଛି? 4। 2 ଦୁଣେ 4, ତାହେଲେ 1/2 ଆସୁଛି। କେତେ ଆସୁଛି? 1/2। ତାହେଲେ ଇଏ ଆମର ଠିକ୍ ଅଛି। ଏ ବାଇ ବି କଲେ ସେ ପରିମେୟ ସଂଖ୍ୟା ହେବ ବୋଲି କହିଛି। ଜେଡ୍ ସେଟ୍ର ସଂଖ୍ୟା ଆମେ ନେଇକି, ଯେକୌଣସି ଜେଡ୍ ସେଟ୍ର ଆମର ଯଦି ଯାହା ବି ସଂଖ୍ୟା ଥାଉ ନା କାହିଁକି, ତାକୁ ନେଇକି ଯଦି ଆମେ ଏ ବାଇ ବି ଆକାରରେ ଲେଖିବା, ତାହେଲେ ସିଏ ବିଲଙ୍ଗସ୍ ଟୁ କ୍ୟୁ ହେବ, ତାମାନେ ପରିମେୟ ସଂଖ୍ୟା ହେବ ବୋଲି କହିଛି। ତ ଇଏ ଆମର ଠିକ୍ ଅଛି ତାହେଲେ, ବୁଝିହେଲା? ତ ଦେଖ, ତାହେଲେ ଏଥିସହିତ ଆମର 1 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ 2 ନମ୍ବରକୁ। ତ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନର ଆମର ପ୍ରଥମ ବିଟ୍ କହିଛି -1, ସରି, 1/2ର ଯୋଗାତ୍ମକ ବିଲୋମୀ ଡେସ୍। ତ ଦେଖ, ସେ କହିଛି 2 ନମ୍ବର ଫାର୍ଷ୍ଟ ବିଟ୍ରେ କହିଛି 1/2ର ଯୋଗାତ୍ମକ ବିଲୋମୀ ଡେସ୍। ଦେଖ, 1/2ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? -1/2। ଆଚ୍ଛା, ଯୋଗାତ୍ମକ ମାନେ ତାହେଲେ କ'ଣ ବୁଝିଲ? ଯେ ପ୍ଲସ୍ ଥିଲେ ମାଇନାସ୍ ହେଇଯିବ, ଏପଟେ ଯଦି ମାଇନାସ୍ ଥିବ ଏପଟେ ପ୍ଲସ୍ ହେଇଯିବ, ସେଇ ସଂଖ୍ୟା ହିଁ ହେବ, କିନ୍ତୁ ପ୍ଲସ୍ ଥିଲେ ମାଇନାସ୍ ହେଇଯିବ, ମାଇନାସ୍ ଥିଲେ ପ୍ଲସ୍ ହେଇଯିବ। ବୁଝିହେଲା ନା? ତ ଦେଖ, ଯଦି ଫର ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖ ଦେଉଛି, ଯଦି +2ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? -2। +1ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? -1। ତାହେଲେ ଯାହା ଥିବ ସେଇଟା ହିଁ ହେବ, କିନ୍ତୁ ପ୍ଲସ୍ ଥିଲେ ମାଇନାସ୍ ହେଇଯିବ। ଏଇଟାକୁ ହିଁ କୁହାଯାଏ ଯୋଗାତ୍ମକ ବିଲୋମୀ। ବୁଝିହେଲା? ତ ଦେଖ, ଏବେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସେକେଣ୍ଡ ବିଟ୍ରେ ଦେଖ, ସେ କହିଛି -7ର ଗୁଣନାତ୍ମକ ବିଲୋମୀ। ଇଏ ତାର ଉଲ୍ଟା ଦେଖ କେମିତି, ଦେଖ କେମିତି ଅଛି, -7ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? ଦେଖ, 7ର ତଳେ କିଛି ଅଛି କି ନାହିଁ? ତାମାନେ 1 ଅଛି। ଏଟାକୁ ଉଲ୍ଟେଇ ଦିଅ। ଉଲ୍ଟେଇ ଦେଲେ କେତେ ହେଇଯିବ କହିଲ? 1 by -7, 1 by -7। ବୁଝିପାରିଲ? ଯୋଗାତ୍ମକ ମାନେ ତାହେଲେ କ'ଣ ବୁଝିଲ? ଯୋଗାତ୍ମକ ମାନେ ହେଉଛି ପ୍ଲସ୍ ଥିଲେ ମାଇନାସ୍, ମାଇନାସ୍ ଥିଲେ ପ୍ଲସ୍ ହେଇଯିବ। କିନ୍ତୁ ଗୁଣନାତ୍ମକ କହିଲା ମାନେ ଉଲ୍ଟିଯିବ, ଏଇ 7ଟା ଉଲ୍ଟିଯିବ। ତାହେଲେ କେତେ ହେଇଯିବ? -1/7 ବା 1 ବାଇ -7 ଲେଖିବା ଏକା କଥା। ଆରେ -1/7 ଲେଖିବା ଯାହା, 1 ବାଇ -7 ଲେଖିବା ତାହା, ଏଇଟା ବି ମଧ୍ୟ ତାହା ଏକା କଥା। ବୁଝିହେଲା ନା? ତ ଦେଖ, ତାହେଲେ 7 -7ର ଗୁଣନାତ୍ମକ ବିଲୋମୀ ତାହେଲେ କେତେ ହେଇଯିବ? -1/7। ଏବେ ଦେଖ, ଟ୍ରିପୁଲ ବିଟ୍କୁ ଦେଖ। ଦେଖ, ଟ୍ରିପୁଲ ବିଟ୍ରେ କହିଛି ଡେସ୍ ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। କହିଲ, ଏମିତି ଗୋଟେ ସଂଖ୍ୟା ଅଛି ଯାହାର ଯୋଗାତ୍ମକ ବିଲୋମୀ ସେ ନିଜେ ହିଁ ହେବ। ସେ କିଏ? ସିଏ ହେଉଛି 0, 0। ଦେଖ, ଯଦି ଅଲଗା ସଂଖ୍ୟା ନେବ, 1ର ଯୋଗାତ୍ମକ ବିଲୋମୀ ହେଇଯିବ -1, -1ର ଯୋଗାତ୍ମକ ବିଲୋମୀ ହେଇଯିବ +1, 2ର ଯୋଗାତ୍ମକ ବିଲୋମୀ ହେଇଯିବ -2, -3ର ଯୋଗାତ୍ମକ ବିଲୋମୀ ହେଇଯିବ +3। ହଁ ତ, କିନ୍ତୁ ଏମିତି ଗୋଟେ ସଂଖ୍ୟା ଅଛି ଯେଉଁ ସଂଖ୍ୟାର ପ୍ଲସ୍ ମାଇନାସ୍ କିଛି ରୁହେ ନାହିଁ। ସେଟା କିଏ? ସିଏ ହେଉଛି 0। ଆରେ 0ର ଯୋଗାତ୍ମକ ବିଲୋମୀ ସେ ନିଜେ ହିଁ ହେବ। ସେ କହୁଛି ପରା ଡେସ୍ ତାର ନିଜର ଯୋଗାତ୍ମକ ବିଲୋମୀ। ଆରେ ନିଜର ଯୋଗାତ୍ମକ ବିଲୋମୀ ନିଜେ କିଏ ହେବ? କେବଳ 0 ହେବ। ତୁମେ କେବେ ବି କରିଛ କିରେ ଯେ 0ଟାକୁ -0, +0 ଏମିତି କିଛି କରିଛ? ସେ 0ଟା କେବଳ ହିଁ 0 ହିଁ ରହିବ, ସେ ପ୍ଲସ୍ରେ ହିଁ ରହିବ, କେବଳ ମାଇନାସ୍ ହେବ ନାହିଁ। ବୁଝିହେଲା ନା? ତାହେଲେ ସିଏ ତାର ରାଇଟ୍ ଆନ୍ସର କ'ଣ ହେଇଯିବ? 0। ଏବେ ଦେଖ, ଆଇ ବି ନମ୍ବର ବିଟ୍ରେ ସେ କହିଛି ଡେସ୍ ତାର ନିଜର ଗୁଣନାତ୍ମକ ବିଲୋମୀ ସେ ନିଜେ ହେବ। ତାହେଲେ ଏମିତି ଗୋଟେ ସଂଖ୍ୟା ଅଛି ଯେଉଁ ସଂଖ୍ୟା ଗୁଡ଼ା କି ତାର ଗୁଣନାତ୍ମକ ବିଲୋମୀ ସେ ନିଜେ ହିଁ ହେଇଯିବ। ସେ କିଏ? ସିଏ ହେଉଛି 1, ଆଉ ଗୋଟେ ହେଉଛି -1। ଦେଖ, ଦେଖ କେମିତି ହେଉଛି ତାକୁ ଦେଖ, ମୁଁ କରିଦେଉଛି ଏଠି। ସେ କେମିତି 1 ଆଉ -1 ହେଉଛି ଦେଖ। -1ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? କେତେ ହେଇଯିବ? 1କୁ ଉଲ୍ଟେଇ ଦିଅ, ୟା ତଳେ କିଛି ନାହିଁ ମାନେ 1 ଅଛି ନା, ତ ଉଲ୍ଟି ଯିବ। ତାହେଲେ 1 ବାଇ 1, ତାହେଲେ 1 ବାଇ 1, 1କୁ 1ର ହରଣ କଲେ କେତେ ଆସୁଛି? 1। ତେଣୁକରି 1ର ଗୁଣନାତ୍ମକ ବିଲୋମୀ ସେ 1 ଆସୁଛି, ଗୋଟେ ଆସିଲା 1। ସେମିତି -1ର ଗୁଣନାତ୍ମକ ବିଲୋମୀ ତାହେଲେ କେତେ ହେଇଯିବ? ୟାକୁ ବି ଉଲ୍ଟେଇ ଦିଅ, ହେଇଯିବ 1 ବାଇ -1। ତାପରେ ଆମେ 1କୁ -1ରେ ହରଣ କଲେ କେତେ ଆସିବ? ସେଇ -1 ଆସୁଛି। ତେଣୁକରି 1 ଆଉ -1 ହେଉଛି ତାର ନିଜର ଗୁଣନାତ୍ମକ ବିଲୋମୀ ସେ ନିଜେ ହେବ। ବୁଝିଗଲା ନା? ତ ଦେଖ ଦାଦା, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଏବେ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ କିଏ? ଆଚ୍ଛା କହିଲ ଦେଖି, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ କିଏ? ତାମାନେ ଏମିତି ଗୋଟେ ସଂଖ୍ୟା ଅଛି ଯେଉଁ ସଂଖ୍ୟାଟା ତାର ଯୋଗାତ୍ମକ ଅଭେଦ, ତା ମାନେ ଯୋଗାତ୍ମକ ବିଲୋମୀ ନାହିଁ, ସେଟା କିଏ? ଯୋଗାତ୍ମକ ଅଭେଦ ସେ କ'ଣ ହେବ? ଯୋଗାତ୍ମକ ଅଭେଦ ସେ କ'ଣ ହେବ? ସିଏ ହେବ ଜିରୋ। ତାମାନେ ଜିରୋର ଯୋଗାତ୍ମକ ଅଭେଦ କିଛି ନା, ମାନେ ଅଲଗା, ମାନେ ପ୍ଲସ୍ ଜିରୋ, ମାଇନସ୍ ଜିରୋ ଏମିତି ହୁଏ ନାହିଁ, କେବଳ ଜିରୋ ହୁଏ। ତାହେଲେ ଯୋଗାତ୍ମକ ଅଭେଦ, ଅଭେଦ ମାନେ ଭେଦ ହେବ ନାହିଁ, ତାମାନେ ପରିବର୍ତ୍ତନ ହେବ ନାହିଁ, ସେ କିଏ? ସିଏ ହେଉଛି ଜିରୋ। ତ ଦେଖ, ଏବେ ଆସିଲା ପରବର୍ତ୍ତୀ କ୍ୱେଶ୍ଚନ। ଦେଖ, ଭିଆଇ ସେ କହୁଛି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଦେଖ, ଯୁଗ୍ମ ସଂଖ୍ୟା ଆଗରେ ନେବା ଗୋଟେ, ଯୁକ୍ତ ଅଯୁଗ୍ମ ସଂଖ୍ୟା ନେବା ଗୋଟେ। ଆଚ୍ଛା, ଯୁଗ୍ମ ସଂଖ୍ୟା ମନେକର ମୁଁ 4 ନେଲି, ଯୁକ୍ତ ଅଯୁଗ୍ମ ସଂଖ୍ୟା ଧରାଯାଉ ମୁଁ ଗୋଟେ 3 ନେଲି। ତାହେଲେ 4 ଯୁକ୍ତ 3 ହେଲେ କେତେ ହେଉଛି? 7। ତାହେଲେ 7ଟା ଯୁଗ୍ମ କି ଅଯୁଗ୍ମ? ଅଯୁଗ୍ମ। ତାହେଲେ ଲେଖିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ଅଯୁଗ୍ମ ହେବ। ତୁମେ ଚାହିଁଲେ ଅଲଗା ସଂଖ୍ୟା ମଧ୍ୟ ନେଇପାର। ଗୋଟେ ଯୁଗ୍ମ ସଂଖ୍ୟା ନେବ, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେବ, ତାପରେ ଯୋଗ କରିବ, ଦେଖିବ ନିଶ୍ଚିତ ଭାବରେ ସେ ଅଯୁଗ୍ମ ସଂଖ୍ୟା ହିଁ ହେବ। ବୁଝିହେଲା? ତ ଦେଖ, ତାହେଲେ ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଏବେ। ଦେଖ, ଭି ଡବଲ ଆଇରେ କହିଛି ଡେସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ଆଚ୍ଛା, ମୌଳିକ ସଂଖ୍ୟା ଆଗେ କିଏ ଦେଖ। ମୌଳିକ ସଂଖ୍ୟା ହେଉଛି 2, 3, 5, 7, 11, 13, ହଁ ତ 17, ଏଗୁଡ଼ା ଅଯୁଗ୍ମ ସରି ମୌଳିକ ସଂଖ୍ୟା କହିଛି। ମୌଳିକ ସଂଖ୍ୟା ତାହେଲେ କ'ଣ ନା, ମୌଳିକ ସଂଖ୍ୟା ହେଉଛି ଯାହାର ଦୁଇଟି ମାତ୍ର ଗୁଣନୀୟକ ଥିବ। ତା ମାନେ ହେଉଛି ଏଇ ଦୁଇଟା ଆମର କେବଳ ଦୁଇକ ପଣିକାରେ ମିଳିବ ଆଉ ଏକ ପଣିକାରେ ମିଳିବ, ଦୁଇଟା ମାତ୍ର ଗୁଣନୀୟକ ମିଳିଲା ତାର। ସେମିତି ତିନିଟା ଦେଖ, ଏକ ପଣିକାରେ ମିଳିବ ଆଉ ତିନିକ ପଣିକାରେ ମିଳିବ, ଆଉ ଅଲଗା କୌଣସି ପଣିକାରେ ତିନି ଅଛି କି ନାହିଁ। ସେମିତି ଦେଖ, 11ଟା ଏକ ପଣିକାରେ 11 ପାଇବା ଆଉ 11 ପଣିକାରେ 11 ପାଇବା। ସେମିତି 17 ବି ପାଇବା, ଏକ ପଣିକାରେ 17 ଆଉ 17 ପଣିକାରେ 17, ଆଉ ଅଲଗା ସେମିତି ହେବ ନାହିଁ। ବୁଝିପାରିଲ ନା? ତାହେଲେ ଏଇଗୁଡ଼ା ହେଉଛି ଆମର ମୌଳିକ ସଂଖ୍ୟା। ତ ସିଏ କହିଛି, ଏବେ ଦେଖ, ସିଏ କହିଛି ଯେ ଡେସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ତାହେଲେ ଦେଖ, ସବୁଗୁଡ଼ା ଆମର ଅଯୁଗ୍ମ ଅଛି, କେବଳ ଗୋଟେ ମାତ୍ର ଯୁଗ୍ମ ଅଛି, ସିଏ ହେଉଛି 2। ଇଏ ହିଁ ହେଉଛି ଆମର ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ 2 ହେଉଛି ଆମର ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ଉତ୍ତର ହେଇଯିବ 2 ସେଠି। ବୁଝିପାରିଲ? ଏବେ ଦେଖ, ଭି ତ୍ରିପଲ ଆଇରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କହିଛି ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡେସ୍ ଅଟେ। ସର୍ବନିମ୍ନ, ସବୁଠୁ କମ୍ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ତା 2 ତ ଆମର ଯୁଗ୍ମରେ ପଳେଇଲା, ତାହେଲେ 2କୁ ଛାଡ଼ିଦିଅ। ଏବେ ସବୁଠୁ କମ୍ କିଏ ଅଛି ଅଯୁଗ୍ମ ମୌଳିକ ସଂଖ୍ୟା? 3। ତାହେଲେ 3 ହେଉଛି ତାର ରାଇଟ୍ ଆନ୍ସର, 3 ଅଟେ। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? 3। ବୁଝିହେଲା ନା? ଏବେ ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଏବେ। ଏବେ ଦେଖ, ଆଇଏକ୍ସ ନମ୍ବର ବିଟ୍ରେ କହିଛି ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ବଣ୍ଟନ କରେ, ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। କ'ଣ ହେବ? ଯୋଗ ପ୍ରକ୍ରିୟା। କେମିତି ହେଇଛି ଦେଖ, ଆଇଏକ୍ସ ନମ୍ବର ଦେଖ, ମୁଁ ବୁଝେଇ ଦେଉଛି। ଧରାଯାଉ ଏମିତି ଅଛି 15 ଗୁଣନ 12, ତାହେଲେ କ'ଣ ହେବ ଦେଖ, 2 ପଞ୍ଚା 10, 10ରୁ 0 ହାତରେ ହେଲା 1, 2 1 2, ଆଉ ଏଇଟା ଥିଲା 1 3। ବୁଝିପାରିଲ ନା? ତାପରେ ଦେଖ, 1 5 5, 1 1 1। ତାପରେ କ'ଣ କର? ଗୁଣନ କରି ସାରିଲା ପରେ ତୁମେ କ'ଣ କରୁଛ? ଯୋଗ କରୁଛ। ସେଇ ଯୋଗ କରୁଛ ବୋଲିକି ଏଠି ଯୋଗ କରିବ। ତେବେ ଏଇ ଯେଉଁ ଯୋଗ କରୁଛେ, ତାହେଲେ ଗୁଣନ ପ୍ରକ୍ରିୟା କେଉଁ ପ୍ରକ୍ରିୟାକୁ ବଣ୍ଟନ କରେ? ଏଇ ଯୋଗ କରୁଛେ ମାନେ ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ବୁଝିହେଲା ନା? ଏବେ ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏବେ ଆସିଲା X number। X number question ଦେଖ। ଏକ୍ସ ନମ୍ବରରେ ପ୍ରଶ୍ନ କହିଛି ଆମକୁ ଯେ ପରିମେୟ ସଂଖ୍ୟାର ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ ଡେସ୍ ହେବ, ଜିରୋ ହେବ। କ'ଣ ହେବ? ଜିରୋ ହେବ। ଉତ୍ତର କେମିତି ହେଇଛି ଦେଖ। ଯେକୌଣସି ଗୋଟେ ସଂଖ୍ୟା କୁହ, ଯେକୌଣସି ସଂଖ୍ୟା କୁହ, ଧରାଯାଉ 3 ଲେଖିଲି, ତାର ଯୋଗାତ୍ମକ ମାନେ ତାର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? ଯୋଗାତ୍ମକ ବିଲୋମୀ କହିଛି ନା ରେ? ତ ଦେଖ ତାହେଲେ ଜିରୋ କେମିତି ଆସିଲା ଦେଖ। ଧରାଯାଉ 3, ତାର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? -3। ତାହେଲେ ଏଇ ଦୁଇଟାକୁ ଯୋଗଫଳ କେତେ କହିଛି? ମିଶାଇଲେ ଲେଖା ହେଇଛି, ମିଶାଇଲେ ଫଳ କ'ଣ ହେବ? ତାହେଲେ 3 ଆଉ -3କୁ ମିଶାଇ ଦିଅ, କେତେ ହେବ? 3 ମାଇନସ୍ 3 ହେଇଯିବ, ସେତେବେଳେ ପ୍ଲସ୍ ମାଇନସ୍ ମାଇନସ୍ 3 ହେଇଯିବ। ପ୍ଲସ୍ 3 ମାଇନସ୍ 3 କଟିଗଲା, ରହିଲା କିଏ? ଜିରୋ। ସେମିତି ଦେଖ, ଆମର ପ୍ଲସ୍ 3 ଆଉ ମାଇନସ୍ 3କୁ ଆମର ମିଶାଇଲେ କେତେ ହେଉଛି? ଜିରୋ ଆସୁଛି। ସେମିତି ଅଲଗା କୌଣସି ସଂଖ୍ୟା ନିଅ, ଧରାଯାଉ 5, ତାର ଯୋଗାତ୍ମକ ବିଲୋମୀ ହେଇଯିବ -5। ତ 5 ଆଉ -5କୁ ମିଶାଇଲେ କେତେ ହେବ? ପ୍ଲସ୍ 5 ମାଇନସ୍ 5 କଟିଯିବ, ରହିଲା କିଏ? ଜିରୋ। ଉତ୍ତର ହେଇଗଲା ସେଥିପାଇଁ ଜିରୋ। ବୁଝିହେଲା ନା? ଏବେ ଦେଖ, ତାହେଲେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ ସେ କହିଛି ଯେ ଏନ୍ ଇଣ୍ଟରସେକ୍ସନ ଏନ୍ ଷ୍ଟାର, ତାମାନେ କ'ଣ? ଏନ୍ ମାନେ କ'ଣ? ଏନ୍ ମାନେ ହେଉଛି ନାମ୍ବାର। ନାମ୍ବାର କୋଉଠୁ ଷ୍ଟାର୍ଟିଂ ହେଉଛି?
1, 2, 3, 4 ଏମିତି ଡଟ୍ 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 ଯିବ। ଇଣ୍ଟରସେକ୍ସନ୍ କହିଛି, ଏନ୍ ଷ୍ଟାର କହିଛି। ଏନ୍ ଷ୍ଟାର ଦେଖ କହିଛି ସିଏ, ଇଣ୍ଟରସେକ୍ସନ୍ କହିଛି ଏନ୍ ଷ୍ଟାର। ଏନ୍ ଷ୍ଟାର ମାନେ କ'ଣ? ଏଇ ଷ୍ଟାର ପାଇଁ ଆମର ଆସିବ 0, 0 ପାଖରୁ ଷ୍ଟାର୍ଟିଂ ଆସିବ, 0 ପାଖରୁ ନମ୍ବର ଆସିବ 0, 1, 2, 3, 4 ଏମିତି ଡଟ୍ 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 ସଂଖ୍ୟା ପଡ଼ିବ, ହେଲା। ତ ସେ କହିଛି ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ କ'ଣ? ଉଭୟ ଘରେ ଥିବା ଉପାଦାନ ସଂଖ୍ୟାକୁ ଆମେ ଲେଖିବା। ତାହେଲେ ଉଭୟ ଘରେ କିଏ ଅଛି? 1 ପାଖରୁ ଷ୍ଟାର୍ଟିଂ ହେଇଛି, 1, 2, 3 ଏମିତି ଡଟ୍ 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 ଅସଂଖ୍ୟ ସଂଖ୍ୟା ଯିବ। ତ ଏଇଟା ଆମର କେଉଁ ସଂଖ୍ୟା ଭିତରେ ଯିବ? ନମ୍ବର ଭିତରେ ଯିବ। ତାହେଲେ ଏଠି ଆସିବ ଏନ୍। କ'ଣ ଆସିବ? ଏନ୍। ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାରର ତାର ଉତ୍ତର କ'ଣ ଆସିଯିବ? ଏନ୍। ତାମାନେ ଗଣନ ସଂଖ୍ୟା ଆସିବ ତାର ଉତ୍ତର। ବୁଝିଗଲା? ତ ଦେଖ, ତାହେଲେ ଏବେ ଲାଷ୍ଟ ପ୍ରଶ୍ନର ଉତ୍ତର କରିବା ଏବେ। ଦେଖ, କହିଲା ଜେଡ୍ ସେଟ୍ରେ -1ର ଗୁଣାତ୍ମକ ବିଲୋମୀ କେତେ? ମୁଁ ଏବେ ହିଁ ତୁମକୁ ଆଉ କିଛି ସମୟ ଆଗରୁ ପଢ଼େଇକି ଆସିଛି ଯେ -1ର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? ଗୁଣାତ୍ମକ ବିଲୋମୀ କେତେ ହେଇଯିବ? ଉଲ୍ଟି ଯିବ ଏଟା, 1 ବାଇ -1। ତାପରେ 1କୁ -1ରେ ହରଣ କଲେ କେତେ ଆସିବ? ସେଇ -1। ଉତ୍ତର କେତେ ଆସିବ? -1। ତାହେଲେ ଏଠି ବି ଆସିବ -1। ବୁଝିହେଲା? ତ ଏଥିସହିତ ଆମର 2 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ପରବର୍ତ୍ତୀ କ୍ଲାସରେ ଆମେ ଯିବା 3 ନମ୍ବର ପାଖରୁ। ତ ଯଦି ଆମର ଏଇ କ୍ଲାସଟିକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।